ତ ଇଟା ଦେଖୁନ୍, ମୁଇଁ ଗାଧି ଗୁଧା ସାରିକିରି ଝାଡ଼ୁ ଲଗଉଛେଁ। ଆଉ ଶୁଇଥିସନ୍, ଖଟଖୁଟା ନାଇଁ ଅଲଗେଇଥାଏଁ ବେଲେ ଅଧାତିଆ ଲଗେଇଥିସି, ଅଧାତିଆ ନାଇଁ ଲଗେଇଥାଏଁ। ତାପରେ ଗାଧିକିରି ଆସିଲେ ଏଇଟା ପୂଜାପୂଜି କରବାର୍ ଲାଗି ବୋଲି ତାପରେ ଝାଡ଼ୁ ଝୁଡ଼ା ଲଗେଇଦେସି, ତାପରେ ପୂଜା କରସି। ତ ଏଇଟା ଆଜି ମୁଇଁ ଗାଧି ଗୁଧା ସାରିଲି ଆଉ ବାକିଟା ଯେନ୍ଟା ଥିଲା, ଆଉ ଗୁଟେ ସାଇଡ଼୍ ଝାଡ଼ୁ ଲଗା ହେଇଥିଲା ଆଉ ଗୁଟେ ସାଇଡ଼୍ ନାଇଁ ଥାଇ, ବାକି ଥିଲା ତେଲ୍। ତ ସେଟିକେ ମୁଇଁ ଏଇଟା ଝାଡ଼ୁ ଝୁଡ଼ା ଲଗେଇ ଦଉଛେଁ, ତାପରେ କର୍ମି ପୂଜା। ପୂଜାପୂଜି ସାରିକିରି ତାପରେ ଫେର୍ ବାକିଟା ଯେନ୍ଟା କରବାର୍ କଥା କର୍ମି। ତ ହେଥିର୍ଲାଗି ବୋଲି ଏଇଟା ସବୁ ଅଲଗେଇ ଟୁଲଗେଇ କରି ଝାଡ଼ୁ ଲଗଉଛେଁ। ଆଉ ସକାଲୁ ଝାଡ଼ୁଟା ମୋର୍ ଏନ୍ତେ ହିଁ ହେସି ସବୁଦିନ, ଅଧାତିଆ ଥିସି ବାସି କାମ୍, ଆଉ ତାପରେ ମୁଇଁ ଗଧା ପଧା କରସି ଆଉ ପରେ ଫେର୍ ଝାଡ଼ୁ ଝୁଡ଼ା ଲଗାସି।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ମୁଇଁ ଗଧା ପଧା ସାରିକି ପୁରା ରେଡ଼ି ହେଇଗଲିନ। ଆଉ ଚାହା ନାସ୍ତା ଅଧାତିଆ ସରିଛେ, ଅଧାତିଆ ନୁହେଁ ସରେ। ତ ଚାଲୁନ୍ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା, ଆଗକେ ଫେର୍ ମୁଇଁ କାଣା କାଣା କରୁଛେଁ ଦେଖିବେ। ତ ଇହାଦେ ମୁଇଁ ନାସ୍ତା କରୁଛେଁ, ଆଜି ବି ଚକେଲ ବନେଇଛେଁ, ଚକେଲ ଆଉ ଚଟନି। ତ ମୁଇଁ ନାସ୍ତା କରିଦେସି, ତାପରେ ଫେର୍ ରନ୍ଧାବଢ଼ା କର୍ମା। ଆଉ ରନ୍ଧାବଢ଼ାର ମୁଇଁ କିଛି ସଜ୍ ବତର୍ ନାଇଁ କର୍ବାର୍, ତାଲି ପ୍ୟାନ୍ ଟିକେ ବସେଇ ଦେଇଛେଁ।
ନାସ୍ତା ମୋର୍ ସରିଗଲା। ତାପରେ ଏଇଟା ଦେଖୁନ୍, ଭାତ ପାଏନ୍ ବସେଇ ଦେଇଥିଲି, ଭାତ ପାଏନ୍ଟା ଗରମ ହେଇଯାଇଥିଲା। ତ ଚାଉଲକେ ମୁଇଁ ଧୁଇ ଦେଇକିରି ଏଇଟା ଚାଉଲକେ ଲଗେଇ ଦେଇଛେଁ, ଭାତଟା ହଉଥାଉ ବୋଲି। ଆଉ ଆଜକା କେନ୍ତା ହେଲେ ଟିକେ ଲାଇନ୍ ଅଛି, ତ ସବୁଦିନ ଏତ୍କି ବେଲେ ଲାଇନ୍ ନାଇଁ ଥାଏ, ପଲେଇ ଯାଇଥିସି। ତ ମୁଇଁ ସବୁ ଗ୍ୟାସ୍ରେ ହିଁ କରୁଛେଁ, ଆଉ ବାକି ଟିକେ ଭୋଲ୍ଟେଜ୍ ଅଛି ବୋଲି ଇଣ୍ଡକ୍ସନ୍ରେ ବି ଭାତ ଟିକେ ହେଇଯାଉ ବୋଲଛେଁ।
ସାବୁନ ଗୁଟେ ଘିନି ଯିବାର ଅଛି, ତ ଯାଏସି ଯିମି, ତାର୍ ପରେ ଯାଇକି ଫେର୍ ଖୁରିଗିନାକେ ମାଜମା। ହଏ, ହଁ। ଇଟା ଦେଖୁନ୍, ମୁଇଁ ସାବୁନ୍ ଘିନି ଆଇଛେଁ ବେଲେ ଆମର୍ ବହ ରନ୍ଧା ବଢ଼ା କରୁଥିଲେ, ତ ଇଟା ମସଲା ମସଲି ବାହାର କରୁଥିଲେ, ସୁରଷୋ ବେସାର ମୁନଗା ତୁନ୍ ପରେ କରବେ, ଇଟା ବାହାର କରେଇଛନ୍। ବେଲେ ମୁଇଁ ଇଟା ବସିଛେଁ, କଥା ହଉଥିଲି ବେଲେ ହେଥିର୍ଲାଗି ଟିକେ ଭିଡ଼ିଓ କରିଦେସି ବେଲି। ଆଉ କାଣା ରାନ୍ଧୁଛନ୍ ଯେ ମୁଇଁ ଦେଖେଇ ଦଉଛେଁ। ଇଟା ଦେଖୁନ୍, ଆଲୁ ମୁନଗା ସିଝେଇଛନ୍, ଝୋଲ୍ କରବେ ଯେ ମସଲା ବାଟବେ, ନୁହେଁ ବାଟନ୍। ଆଉ ତାକର୍ ଶାଶ୍ ଇଟା ଦେଖୁଛୁ ଦେଖୁଛୁ କହୁଛନ୍ ତାକର୍ ବହକେ। ତ ଇଟା ମୁଇଁ ଆସିଥିଲି ଇନକେ ବେଲେ ଟିକେ ଭିଡ଼ିଓ ହେଥିର୍ଲାଗି କରିଦେସି ବେଲି। ତ ଇଟା ଦେଖୁନ୍, ତରକାରୀ କରବେ ଯେ ହେଥିର୍ଲାଗି ବୋଲେ ମସଲା ବାଟୁଛନ୍ ସୁରଷୋ ବେସାର। ଆଜ୍ ଆମର୍ ବହ କେନ୍ତା ପାଗ କରସନ୍ ଯେ ଦେଖବେ ଭିଡ଼ିଓ ଥି। ତ ଏଟା ଦେଖୁନ୍, ଆଲୁ ମୁନଗା ସିଝିଗଲା, ଇହାଦେ କରବେ ତରକାରୀ। ଆଉ କେନ୍ତା କେନ୍ତା ପାଗ କରୁଛନ୍ ଯେ ଦେଖୁନ୍ ଆପଣ। ହଏ, ହେନ୍ତା କରବ ଯେ ମୁଇଁ କରିଦେମି। ହଁ, ହଁ। ଥିଲେ ତ ରାନ୍ଧବ ଦେଇକରି। ହେଲେ ଭଲ୍ ଲାଗ୍ସି ହେନ୍ତା। ଇ ଶୁଖା ଚିଙ୍ଗ୍‌ରି ରାନ୍ଧବ ବୋଲେ ଆମର୍ ଛୁଆମାନେ ବି ମନ୍ ନାଇଁ କରନ୍ ହେତେ ଯେ ମୁଇଁ ନାଇଁ ରାନ୍ଧେ ହେଥିର୍ଲାଗି। ରାନ୍ଧମି ବେଲେ ଖାଲି ଚିଙ୍ଗ୍‌ରି ଆଉ ଉଇଲ୍ କରି କରସି। ହଁ। ଦେବ କେଁ ହେଟା?
ହଁ। ଘିଚ। ଘିଚ। ହଁ, ଏଟା ଦେଇଦେମି। ଘିଚବ ଇଆଡ଼େ।
ଏଁ?
ହଁ, କିଛି ନାଇଁ ହୁଏ, ଆମର ହାଡ଼େ କେଚକେଚା ନାଇଁ, ଭଲ୍ ଅଛି ଏ ଜାଗା। ଇଆଡ଼େ ଦେଖ ଗୋ। ତ ସରିଗଲା ଆମର୍ ବହର୍ ରନ୍ଧା, ଆଲୁ ମୁନଗା ଝୋଲ୍ କରିଛନ୍ ଆଜକା। ତ ରନ୍ଧା ସରିଗଲା, ମୁଇଁ ଯାଏସି ଇହାଦେ ଘରକେ ଯିମି। ଆମର୍ ବାବୁ ବି ଡାକି ଆଲାନ।
କେତେ ଦି ପୁରା?
ଗୁଟେ ଦିଅ।
ହଁ।
ହେଟା କାଣା କୁରକୁରିଆରେ?
କାଣା?
କାଣା ବାହାରବା ଏଥି ସେ? ହଁ। ହେଲା କେଁ ହେତ୍କି? ତ ମୁଇଁ ପଲେଇ ଆସ୍ଲି ଏଇଟା ଆନିକିରି। ଆଉ ଇନୁ 5 ଟଙ୍କିଆଟା ହିଁ ଏନ୍ତା ଛୋଟ୍ଟା ମିଲ୍ସି, ବଡ଼ଟା ତ ମିଲେନି। ତ ଏଇଟା ମୁଇଁ ଗୁଟେ ଘିନିକିରି ଆନଲି ଖୁରିଗିନା ମାଜବାର୍ ଲାଗି ବୋଲି। ଚାହା ପାନି ପିଲାଟା, ଆଉ ଫେର୍ ଲାଇନ୍ ଦେଖୁନ୍ ପଲେଇ ଗଲାନ। ଭାତ୍କେ ଡେହେକେଇ ଦେଲିନ ଇଣ୍ଡକ୍ସନ୍। ଏଇଟା ଭାତ୍କେ ମୁଇଁ ଫେର୍ ଗ୍ୟାସ୍ ନିକେ ଆନି ଆସ୍ଲି, ଚାଉଲ୍ ଲଗାଲି, ତାପରେ ଲାଇନ୍ ପଲେଇଗଲା ସାଙ୍ଗେ ସାଙ୍ଗେ।
ତ ଲାଇନ୍ଟା ନାଇଁ ରହେବାର୍, ହେଥିର୍ଲାଗି ବୋଲି ମାଠିଆ ଗୁଟେ ଘିନିଛେଁ ଇଥିର୍ ପାଏନ୍ ପିଇବାର୍ ଲାଗି ବୋଲି। ଆଉ ପାଏନ୍ର ବହୁତ ଅସୁବିଧା ହଉଛେ, ଥଣ୍ଡା ପାଏନ୍ର। ଲାଇନ୍ ନାଇଁ ରହେବାର୍ କେତେବେଲେ ବେଲେ ପାଏନ୍ ବି ଥଣ୍ଡା ନାଇଁ ହେବାର୍। ତ ଦେଖୁନ୍, ମୁଇଁ ମାଠିଆ ବୁହିକିରି କେନୁ ସେ ଆନୁଛେଁ ପାଏନ୍। ଆଉ ଇଟା ପାଏନ୍ ଟିକେ ଭରି ଦେସି ବୋଇଲି, ହେଥିର୍ଲାଗି ବୋଲି ମାଠିଆଟା ଆଏଜ୍ ଆନି ଦେଇଥିଲେ ସକାଲେ।
ବାଲି ରଖନି।
ଅନେଇଥିଲି, ସେମାନେ ଆନି ଦେଇଥିଲେ ମାଠିଆ।
ବାଲି। ଇଟା ଦେଖୁନ୍, ଆଜ୍ ଘରକେ ଆମର୍ ନୂଆ ଜିନିଷଟେ ହେଇଛେ, ଲଙ୍କା ଭେଲୁଆ କାଜୁ ବି ଅଛେ ଇଟା। ଇଟା ଖାଇବା କେତେଟା ଅଛି, ପୁରା ପାଚଲା ପାଚଲାଟା ଦେଖୁନ୍। ତ ଇହାଦେ ମୋର୍ ରନ୍ଧା ବଢ଼ା ଚାଲିଛେ, ଆଉ ଲାଇନ୍ଟା ଫେର୍ ପଲେଇଗଲାନ, ପୁରା କେତେ ଗରମ ଲାଗୁଛେ ଯେ ନାଇଁ କହୁନ। ତ ମୁଇଁ କାଣା ରାନ୍ଧୁଛେଁ ଯେ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଦେଖୁନ୍, ଇଟା ମୁଇଁ ଆମ୍ ଖଟ୍ଟା କରୁଛେଁ, କେନ୍ତା ମସ୍ତ ହେଇଛେ ପୁରା ଆଚାର୍ ବାଗି। ଆଉ ମୁଇଁ ଆଚାର୍ ଉଚୁରି ତ ହେନ୍ତେ ହିଁ ନାଇଁ ବନାଏ, ଏନ୍ତେ ହିଁ ଆମ୍ ଖଟା ଖୁଟି କର୍ସି। ଆଉ ଆମ୍ ମିଲୁଥିବାର ତ ଆମ୍ ଖଟା ହିଁ ଆମର୍ ଘରେ ବେଶୀ ହେସି। ତ ପୁରା ଦେଖୁନ୍, ଭୁଜିରେ ଯେନ୍ତା ଥିସି ହେନ୍ତା ହିଁ ହେଇଛେ। ପାଏନ୍ ଟିକେ ଦେବାର୍ ଅଛେ, ତାଟି ଗୁଟ୍ଟା ଦେଇଛେ, ହେଥିର୍ଲାଗି ଇଟା ମାନେ ଏନ୍ତା ବାହାରୁଛେ ପାଏନ୍ଟା। ତ ଇଟା ହଉଛେ, ଆଉ ଟିକେ ହେବା। ତାପରେ ଇଆଡ଼େ ଦେଖୁନ୍, ଇଟା ତରକାରୀ କରିଛେଁ, ଆଲୁ, ମୁନଗା, ବରି କରି ସୁର୍ଷୋ ବେସର ରାନ୍ଧିଛେଁ। ଆଉ ପଖାଲ୍ ଖାଇବାର୍ ଲାଗି ସବେ ଖାଇକିରି ଗଲେନ, ଏଇଟା ଭାତଭଣ୍ଡା ଫାଲି ଅଛେ ତାଲି। ଆଉ ସବେ ଖାଇ ଖୁଆ କରି ଗଲେନ, ମୋର୍ ରନ୍ଧା ବଢ଼ା ଚାଲିଛେ। ତ ଇହାଦେ ଟାଇମ୍ ହେଇଗଲାନ 5, ଆଉ ମୁଇଁ ଟିକେ ବାଇ ଶୁଇଥିଲି ବେଲେ ମୋବାଇଲ୍ ଦେଖୁଥିଲି। ଆଉ ଇହାଦେ ଏଇଟା ମୁହଁ କାନ୍ ଧୁଇକିରି ଆଇଛେ, ପୁରା କେତେ ଗରମ ଲାଗୁଛେ। ମୁହଁ ଟିକେ ଧୁଇକିରି ଆଇଛେ, ଚାହା ଟିକେ ବସେଇ ଦେଇଛେ। ଆଉ ଚାହା ପିଇବାର୍ ଲାଗି ଦେମି, ଆଉ ମୋର୍ ଲାଗି ଟିକେ ପାଏନ୍ ବନାମି। ଏଇଟା ଦେଖୁନ୍, ଲାଲି ଚାହା ଏଇଟା ବସେଇ ଦେଇଛେ, ଚାହା ହଉଛେ। ଆଉ ମୋର୍ ଲାଗି ଟିକେ ମୁଇଁ ପାଏନ୍ ବନାମି, ଆଉ କେଁ ପାଏନ୍ ମୁଇଁ ବନାମି ଯେ ଆପଣମାନେ ଦେଖୁନ୍। ତ ଦେଖୁନ୍, ମୁଇଁ ଏଥିରେ ଏଇଟା ORS ପାଏନ୍ ପିଇସି, ଆଉ ଖରା ମାସ ହେଲେ ମୁଇଁ ORS ନାହେଲେ ଗ୍ଲୁକୋଜ୍ ଜାଣା ହେଲେ ଏନ୍ତା ପାଏନ୍ ପିଇସି, ମତେ ଭଲ୍ ଲାଗ୍ସି। ନାହେଲେ କେନ୍ତା ଫେକ୍ ଫେକା ଲାଗୁଥିସି, ଅଥା ଅଥା ଲାଗ୍ସି ବେଲେ ମୁଇଁ ଏଇଟା ଟିକେ ପିଇଲେ ମତେ ଭଲ୍ ଲାଗ୍ସି। ତ ଯେନ୍ ଦିନ ଯେନ୍ତା ମୁଇଁ ପ୍ରାୟ ଏଇଟା ପିଇସି। ତ ଇହାଦେ ଏଇଟା ପିଇବାର୍ ଲାଗି ମୁଇଁ ଗୁଲୁଛେଁ। ଆଉ ଏଇଥର ଗ୍ଲୁକୋଜ୍ ନାଇଁ ଆନବାର୍ ତାଲି ବେଲେ ଏଇଟା ଥିଲା ବେଲେ ଟିକେ ଗୁଲୁଛେଁ। ଆଉ ଏଇଟା ମୁଇଁ ଇହାଦେ ଆର ବେଲି ପାଏନ୍ ପିଇମି। ତ ଦେଖୁନ୍, ଇହାଦେ ପୁରା 7 ବାଜଲା ଆଉ ଇହାଦେ ହିଁ ଲାଇନ୍ ଆସୁଛେ। କାଁ ହେଲା ବନ୍ଦ କରୁଛୁ? ହେତ୍କି ବେଲୁ ଲାଇନ୍ ଯାଇଥିଲା, ଇହାଦେ ଆସୁଛେ। ଆଉ ପୁରା ଯେନ୍ତା ଗହଦୁଛେ ଏଇନା କହୁନ, ବାହାରେ ବସିଥିଲି। ଆଉ ଏଇଟା ଚାଉଲ୍ କାଢ଼ି ଆନଲି, ପାଏନ୍ ଟିକେ ବସେଇ ଦେଇଛେ ଗ୍ୟାସ୍ରେ। ତ ଚାଉଲ୍କେ ଧୁଇମି, ଚାଉଲ୍ ଲଗାମି। ଆଉ ଆଜ୍ଞା ଆଣିଛନ୍ ଚିକେନ୍, ତ ଚିକେନ୍ ରନ୍ଧା ହେବା। ତ ମୁଇଁ ଚାଉଲ୍କେ ଧୁଇ ଦେସି।
ତ ଏଇଟା ଦେଖୁନ୍, ଆମର୍ ବାଟେ ଆଜ୍ଞା ଘରେ କଥା ହଉଥିଲେ, କାଲ୍ ପନା ସଂକ୍ରାନ୍ତି, ତ କେନ୍ତା କେନ୍ତା ହେବା ବୋଲି, କାଣା କରାହେବା ବୋଲି। ତ ସେଟା କଥାବାର୍ତ୍ତା ହଉଥିଲେ। ଗାଁରେ ପନା ସଂକ୍ରାନ୍ତି ମନ୍ଦିରରେ ହେସି, ତ ସେଥିର୍ କଥା ହଉଥିଲେ। ତ ଦେଖୁନ୍, ଏଇଟା ମୁଇଁ ଚିକେନ୍ ରାନ୍ଧୁଛେ, ଆଜ୍ଞା ଆଣିଥିଲେ ଚିକେନ୍। ତ ଏଇଟା ମୁଇଁ ରାନ୍ଧି ଦଉଛେ, ଆଉ ପିଲାମାନେ ଅଛନ୍, ଏମାନେ ମାନେ କରି ଖାଇବେ ବୋଲି। ତ ଏଇଟା ମୁଇଁ ରନ୍ଧା ବଢ଼ି ଚାଲିଛେ, ଆଉ ମୋରଟା ତ ସକାଲର ତୁନ୍ ତୁନା ଯେନ୍ଟା ଅଛେ ସେଟା ମୁଇଁ ଖାଇମି। ତ ଦେଖୁନ୍, ଚିକେନ୍ ଏଇଟା ପାଏନ୍ ଟିକେ ଦେଇ ଦେଇଛେ, ଆଉ ସନ୍ତଲି ସୁନ୍ତଲା ସାରିଲି, ପାଏନ୍ ଦେଇ ଦେଇଛେ, ତାପରେ ଟିକେ ଫୁଟିଗଲେ ହେଲା। ଆଉ ମୋର୍ ଭାତ ଭୁତା ଯେନ୍ଟା ରାନ୍ଧବାର୍ କଥା ସବୁ ରନ୍ଧାବଢ଼ା ସରିଗଲାନ, ଖାଲି ଏଇଟା ରାନ୍ଧିଦେଲେ ହେଇଗଲା। ତ ମୁଇଁ ଏଇଟା ବସେଇ ଦେଇଛେ। ତ ଚିକେନ୍ କି ଛୁଆମାନେ ତ ସଉକ୍ କରସନ୍, ତ ବୋଲେ ମୁଇଁ ହେଥିଲାଗି ଜଲ୍ଦି ଜଲ୍ଦି ରାନ୍ଧି ଦେସି, ଖାଇବେ ବୋଲି ଏଇଟା ଜଲ୍ଦି ରାନ୍ଧୁଛେ। ଆଉ ଫେର୍ ବି ହେନ୍ତେ 8:30 ପାଖ୍କେ ହେଇଗଲାନ। ତାପରେ ରାନ୍ଧି ବାଢ଼ି ସାରିଲି, ଏଇଟା କାଢ଼ି ଦଉଛେ। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, ଆଉ କମେଣ୍ଟ କରବାରଟା ବିଲକୁଲ ବି ନାଇଁ ପାସରିବେ। ତ ଠିକ୍ ଅଛେ, ରହୁଛେ।